ଥାଲାପତି ବିଜୟ, ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ତାମିଲନାଡ଼ୁର, ବର୍ତ୍ତମାନ ତାଙ୍କ ସହିତ ବଡ଼ ଘଟଣା ଘଟିବାକୁ ଯାଉଥିଲା। କିନ୍ତୁ ସେଇ ଘଟଣାରୁ ପରମେଶ୍ୱର କି ପ୍ରକାର ତାହାଙ୍କୁ ରକ୍ଷା କଲେ, ତାହା ମୁଁ ଭିଡ଼ିଓ କ୍ଲିପ୍ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଯାଉଅଛି। ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ଇଲେକ୍ସନରେ ଜିତିଲା ପରେ ପ୍ରଥମ ଥର ପାଇଁ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ତାମିଲନାଡ଼ୁରେ ଅନେକ ଲୋକମାନେ ତାହାଙ୍କୁ ଭଲ ପାଇବା ସକାଶେ ତାହାଙ୍କୁ ଭେଟ କରିବା ପାଇଁ ଯାଇଥିଲେ। ସେହି ସମୟରେ ଅଚାନକ ଏମିତି କ'ଣ ହେଲା ଯେ ପରମେଶ୍ୱର ତାହାଙ୍କୁ ରକ୍ଷା କଲେ, ନଚେତ୍ ବହୁତ ବଡ଼ ଘଟଣା ଘଟିଥାନ୍ତା। ତେବେ ଚାଲନ୍ତୁ, ଆମେ ଭିଡ଼ିଓକୁ ଦେଖିବା। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ କି ପ୍ରକାର ବଡ଼ ଦୁର୍ଘଟଣାରୁ ପରମେଶ୍ୱର ଥାଲାପତି ବିଜୟଙ୍କୁ ରକ୍ଷା କଲେ। କାରଣ ଥାଲାପତି ବିଜୟ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମ ଧରନ୍ତି, ତାଙ୍କ ନାମରେ ପ୍ରାର୍ଥନା କରନ୍ତି ଏବଂ ତାଙ୍କରି ସୁରକ୍ଷା ପ୍ରଦାନ ନିମନ୍ତେ ପ୍ରାର୍ଥନା କରନ୍ତି। ଆଉ ସେହି ପରମେଶ୍ୱର ସଠିକ୍ ସମୟରେ ତାହାଙ୍କୁ ସୁରକ୍ଷା ପ୍ରଦାନ କଲେ, ନଚେତ୍ ତାଙ୍କର ଅଚାନକ ଆଖିରେ ମାଡ଼ ହୋଇଥାନ୍ତା କିମ୍ବା ମୁଣ୍ଡରେ ଆଉ ବହୁତ ଆଘାତ ଲାଗିଥାନ୍ତା। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯଦି ପରମେଶ୍ୱର ଆମମାନଙ୍କ ସଙ୍ଗରେ ରୁହନ୍ତି, ତେବେ ସେ ଆମମାନଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରନ୍ତି। ଏହି ଦୁନିଆର କୌଣସି ବିଷୟ ଆମମାନଙ୍କୁ କ୍ଷତି ପହଞ୍ଚାଇବା ପାରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଆମମାନେ ଦେଖିବାକୁ ପାଉ ପରମେଶ୍ୱର ଆମମାନଙ୍କୁ କି ପ୍ରକାର ସୁରକ୍ଷା କରନ୍ତି। ପରମେଶ୍ୱରଙ୍କ ବାକ୍ୟ ଆମମାନେ ପଢ଼ିଥାଉ। ବାଇବଲ କୁହେ ଯେ ଦୁଃଖ, ଭୟ, ବିପଦ, ଆପଦ ସମୟରେ ପରମେଶ୍ୱର ଆମମାନଙ୍କର ଆଶ୍ରୟ ଶକ୍ତି। ଯେତେବେଳେ ଆମେ ଗୀତ ସହିତ 46 ଅଧ୍ୟାୟ ତାର 1 ପଦରେ ପଢ଼ୁ, ଲେଖାଯାଏ, ପରମେଶ୍ୱର ଆମର ଆଶ୍ରୟ ଓ ଶକ୍ତି, ସଙ୍କଟ କାଳରେ ସଦା ସହାୟ ଅଟନ୍ତି। ଅର୍ଥ, ଜୀବନରେ ସମସ୍ୟା ଆସିଲେ ଈଶ୍ୱର ଆମକୁ ଛାଡ଼ି ଯାଆନ୍ତି ନାହିଁ, ସେ ଆମକୁ ଧୈର୍ଯ୍ୟ ଓ ସହାୟତା ଦିଅନ୍ତି। ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ମହାନ ଅଟନ୍ତି। ବାକ୍ୟରେ ଆମେମାନେ ଦେଖୁ ଯେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କର ଉତ୍ତମ ମେଷ ପାଳକ। ଯେତେବେଳେ ଯୋହନ 10 ଅଧ୍ୟାୟ 11 ପଦରେ ଆମେ ପଢ଼ୁ, ଯେପରି ଜଣେ ମେଷ ପାଳକ ତାହାଙ୍କ ମାନେ ମେଷମାନଙ୍କୁ ସୁରକ୍ଷା କରେ, ସେପରି ଯୀଶୁ ତାଙ୍କରି ବିଶ୍ୱାସ କରୁଥିବା ଲୋକମାନଙ୍କୁ ରକ୍ଷା କରନ୍ତି। ଦୂତ ମାଧ୍ୟମରେ ମଧ୍ୟ ପରମେଶ୍ୱର ଆମକୁ ରକ୍ଷା କରନ୍ତି। ବାଇବଲରେ ଲେଖାଯାଏ ଯେ ଈଶ୍ୱର ତାଙ୍କ ଦୂତମାନଙ୍କୁ ପଠାଇ ଲୋକଙ୍କୁ ସୁସ୍ଥ କରନ୍ତି, ଅର୍ଥାତ୍ ସେ ସୁରକ୍ଷା କରନ୍ତି। ଯେତେବେଳେ ଆମେ ଗୀତ ସହିତ 91ର 11 ପଢ଼ୁ, ସେ ତୁମ ପାଇଁ ତାଙ୍କ ଦୂତମାନଙ୍କୁ ଆଜ୍ଞା ଦେବେ, ଅର୍ଥାତ୍ ଈଶ୍ୱର ଅଦୃଶ୍ୟ ଭାବରେ ଆମକୁ ରକ୍ଷା କରନ୍ତି ଆଉ ସେ ପ୍ରାର୍ଥନା ମାଧ୍ୟମରେ ସୁରକ୍ଷା ପ୍ରଦାନ କରନ୍ତି। ବାଇବଲ ଶିଖାଏ ଯେ ପ୍ରାର୍ଥନା କଲେ ଈଶ୍ୱର ଆମର କଥା ଶୁଣନ୍ତି। ଚିନ୍ତା କରିବା ନାହିଁ, ପ୍ରତ୍ୟେକ କଥାରେ ଆମମାନେ ପ୍ରାର୍ଥନାର ସହ ପରମେଶ୍ୱରଙ୍କୁ ଜଣାଇବା। ଫିଲିପୀୟ ପୁସ୍ତକ 4 ଅଧ୍ୟାୟ 6 ପଦ। ଅର୍ଥାତ୍ ପ୍ରାର୍ଥନାରେ ଆମ ମନକୁ ଶାନ୍ତି ଓ ସାହସ ପରମେଶ୍ୱର ଦିଅନ୍ତି। ଆମମାନେ ତାହାଙ୍କ ଉପରେ ସମସ୍ତ ଭାର ପକାଇବା। ଈଶ୍ୱର ପାପରୁ ମଧ୍ୟ ଆମମାନଙ୍କୁ ରକ୍ଷା କରନ୍ତି। ବାଇବଲ ଅନୁସାରେ ସବୁଠାରୁ ବଡ଼ ସୁରକ୍ଷା ହେଉଛି ପାପ ଓ ଖରାପ ପଥରୁ ରକ୍ଷା। ଯୀଶୁଖ୍ରୀଷ୍ଟ ମନୁଷ୍ୟଙ୍କ ପାଇଁ ତ୍ୟାଗ କରିଥିଲେ, ଯାହାଦ୍ୱାରା ଆମେମାନେ ମୋକ୍ଷ ଅର୍ଥାତ୍ ଉଦ୍ଧାର ପରିତ୍ରାଣ ପାଇବା। ସେଇଥିପାଇଁ ଯୀଶୁ ଅନେକ କଷ୍ଟ ସହିଥିଲେ। ସେ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ଆସିଥିଲେ। ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ ବିନାଶ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ। ବାଇବଲ ଏହି ପ୍ରକାର ଅନେକ ଉଦାହରଣ ରହିଅଛି, ଯେ ପ୍ରକାରେ ପ୍ରଭୁଙ୍କର ଲୋକଙ୍କୁ ପ୍ରଭୁ ସୁରକ୍ଷା ଦେଇଥିଲେ, ଯେଉଁମାନେ ତାହାଙ୍କ ଇଚ୍ଛା ଅନୁସାରେ ଚାଲୁଥିଲେ। ଦାନିଏଲଙ୍କୁ ପରମେଶ୍ୱର ସିଂହ ଗୁହାରରୁ ରକ୍ଷା କରିଥିଲେ। ମୋସେସକୁ ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କ ମିଶରରୁ ମୁକ୍ତ କରିଥିଲେ ଆଉ ଦାଉଦଙ୍କୁ ଅନେକ ଶତ୍ରୁରୁ ସୁରକ୍ଷା ଦେଇଥିଲେ। ଏହି ସମସ୍ତ ବିଷୟ ଆମମାନେ ଦେଖିବାକୁ ପାଉ ଯେ ବାଇବଲ ଅନୁସାରେ ପରମେଶ୍ୱର ଆମମାନଙ୍କର ଆଶ୍ରୟ, ଭୟରେ ସହାୟକ, ପ୍ରାର୍ଥନା ଶୁଣୁଥିବା ପିତା, ପାପରୁ ରକ୍ଷାକର୍ତ୍ତା, ସଦା ସାଙ୍ଗରେ ରହିବା ରକ୍ଷକ ପରମେଶ୍ୱର ଅଟନ୍ତି। ଏହି ପ୍ରକାର ଭାବରେ ପରମେଶ୍ୱର ଆମମାନଙ୍କର ରକ୍ଷା କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ ସର୍ବଦା ପ୍ରଭୁଙ୍କଠାରେ ନିଜର ଆଶା ଏବଂ ବିଶ୍ୱାସ ରଖିବେ। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।